ବାବୁସାନ ମହାନ୍ତି ଓଡ଼ିଶାର ଫିଲ୍ମର ସବୁଠୁ ବଡ଼ ସୁପରଷ୍ଟାର। ତାଙ୍କ ଫିଲ୍ମ 2 ବର୍ଷ ହେଲା କୌଣସି ରିଲିଜ୍ ହୋଇନାହିଁ। ତ ଆଜିର ଭିଡ଼ିଓରେ ବାବୁସାନଙ୍କ ଯେଉଁ ଅପକମିଂ ଚାରିଟା ଫିଲ୍ମ ଆସୁଛି, ସେ ବିଷୟରେ ଆପଣ ଡିଟେଲରେ କହିବେ। ସେଟା କେବେ ରିଲିଜ୍ ହେବ, ହଲ୍ରେ ରିଲିଜ୍ ହେବ ନା ତାର ଟିଭିରେ ରିଲିଜ୍ ହେବ? ଟିଭିରେ ତ ରିଲିଜ୍ ହେବାର କୌଣସି ଆଶଙ୍କା ହିଁ ନାହିଁ, କାରଣ ବହୁତ ହାଇ ବଜେଟ୍ ଫିଲ୍ମ ଯାକ ଟିଭିରେ ତ ରେଭେନ୍ୟୁ ଇନକମ୍ ହିଁ କରିପାରିବନି। ଏହି ଭିଡ଼ିଓରେ ମୁଁ ଆପଣ ଡିଟେଲରେ କହିବି। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ? ଏଇଠି ନାଲି କଲର୍ ଏ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଭି ଯେଉଁଟା ଆସି ଯାଉଛି, ସେଟା ବହୁତ ଦିନରୁ ଡିଲେ ହେଇକି ଅଛି, କାରଣ ରଜରେ ରିଲିଜ୍ ହେବାର ଥିବ, କିନ୍ତୁ ରଜ ଟାଇମ୍ରେ ଠିକ୍ ଏଣ୍ଟ୍ରି ମାରିଛି କରୋନା ଭାଇରସ୍, ତେଣୁ ମୁଭିଟା ଡିଲେ ହେଉଛି। ତ ମୁଭିର ନାଁ ହେଲା ବିଦ୍ୟାରାଣ। ଗୋଟେ ଏଇଥର ଗ୍ୟାରେଣ୍ଟି ରିଲିଜ୍ ହେବ, କାରଣ ଏଥର କରୋନା ଭାଇରସଟା ଟିକେ ଭୁଲ କାଲକୁଲେସନ୍ କରି ଜଲ୍ଦି ଆସିଯାଇଛି। ତା ୱେଭ୍ଟା ଟିକେ ଲେଟ୍ରେ ଆସିଥିଲେ ରଜ ବି ଲକଡାଉନ୍ ହେଇଥାନ୍ତା, କିନ୍ତୁ ଏବେ ହିସାବରେ, ମୋ ହିସାବରେ ରଜଟା ଲକଡାଉନ୍ ନ ହେଇପାରେ ଆଉ ମୁଭି ଆମକୁ ଥିଏଟରରେ ଦେଖିବାକୁ ମିଳିପାରେ। ତ ବିଦ୍ୟାରାଣ ମୁଭିରେ ବାବୁସାନ ଟିକେ ଡିଫରେଣ୍ଟ ଅନ୍ଦାଜ ନଜର ଆଇବେ, ଯେଉଁଥିରେ ତାଙ୍କ ଟିକେ ରାଉଡି ରୋଲ୍ ନଜର ଆସିପାରେ। ତ ଏହି ମୁଭିଟା ରଜ ଟାଇମ୍ ଜୁନ୍ 10 ତାରିଖ ରିଲିଜ୍ ହେବ। ଏଇ ବର୍ଷ 100% ରିଲିଜ୍ ହେବ ମୋ ହିସାବ ଆଶା ଅଛି, କାରଣ ବହୁତ ଦିନ ସେ ଡିଲେ କଲେଣି, ଆଉ ଡିଲେ କରିବେନି ସେ।
बिल्कुल फिक्र मत कीजिए, मैं आ रहा हूँ, मैं बहुत जल्द आ रहा हूँ।
ଆପଣ ଏକ୍ସାଇଟେଡ୍ ଅଛନ୍ତି ନା ବିଦ୍ୟାରାଣ ମୁଭି ଭାଇ? କମେଣ୍ଟ କରିକି ନିଶ୍ଚୟ ଲେଖିପାରିବେ। ତ ଏବେ ଯେ ସେକେଣ୍ଡ ମୁଭି ବିଷୟ, ସେକେଣ୍ଡ ମୁଭିଟା ହେଲା ଗୋଟେ ରାଜା ଥିଲା। ଏଥିରେ କିନ୍ତୁ ବାବୁସାନଙ୍କ ଆପଣ ଅରିଜିନାଲ ଅନ୍ଦାଜ ଦେଖିବା ପାଇଁ, ଯାହା ପ୍ରିଭିୟସ୍ ଆମେ ଦେଖିବା ପାଇଛୁ କମେଡି ଡ୍ରାମା, ଏଥିରେ ଆମ ନଜର ଆସିପାରନ୍ତି। ସେ ଏଇ ମୁଭି ସବୁ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲା, ଆପଣ ଦେଖିବାର ଅଛି I button click କରିକି ଦେଖିପାରିବେ। ତ ଏଇ ଡାଇରେକ୍ସନ୍ ଦେଇଛି ସୁଶାନ୍ତ ମନୀଷ ସାର୍। ଏଇ ମୁଭିଟା ଅଲରେଡ଼ି ସୁଟ୍ ସରିଲାଣି, ଏବେ ଏଡିଟିଂ ଫେଜ୍ରେ ଅଛି, କିନ୍ତୁ ମେ ବି ଏଇଟା ରିଲିଜ୍ ହେବନି ରଜ ଟାଇମ୍ରେ। ବାବୁସାନ ଦୁଇଟି ଫିଲ୍ମ ରଜ ଟାଇମ୍ରେ ଆସୁଛି, ତିନି ନମ୍ବରଟା ସେ ଆଫୋର୍ଡ କରିପାରିବେନି, କାରଣ ଏତେ ମାର୍କେଟ ନାହିଁ ଓଡ଼ିଶାରେ। ତିନିଟା ଏକା ସାଙ୍ଗେ ରିଲିଜ୍ ହେବ ନାହିଁ, ଟିକେ ଡିଲେ ହିଁ ହେବ ଏଇଟା, କାରଣ ବାବୁସାନ ଦୁଇଟା ମୁଭିର ଅଲରେଡ଼ି ଆସିଯାଇଛି ଡେଟ୍, କିନ୍ତୁ ଆର ଡେଟ୍ ଅଫିସିଆଲି ରିଲିଜ୍ କରିନାହାନ୍ତି ସେ। ମେ ବି ଏଇଟା ଡିଲେ ହେବ। ଆଉ ଥାର୍ଡ ମୁଭି ଯେଉଁ ଆସିଯାଉଛି, ସେଇଟା ମୁଁ ସବୁଠାରୁ ସେ ମୁଭି ଏକ୍ସାଇଟେଡ୍ ଅଛି, ସେ ମୁଭି ଦମନ। ଦମନ ମୁଭି ମୁଁ ନିଶ୍ଚୟ ଜାଣିଛି ଆପଣମାନେ ଏକ୍ସାଇଟେଡ୍ ଥିବ। ସେଇଟା ବି ରଜ ଟାଇମ୍ ରିଲିଜ୍ ହେବ। ବାବୁସାନ ଦୁଇଟି ମୁଭି ରଜ ଟାଇମ୍ ରିଲିଜ୍ ହେବ, ଦୁଇଟା ମୁଭି ନିଜ ନିଜ ଭିତରେ କ୍ଲାସ୍ ହେବ। ତେବେ କଥା ଥାର୍ଡ ଫିଲ୍ମ ଯାହା ହେଲା ପ୍ରେମ। ତ ଫିଲ୍ମର ସୁଟିଂ କାର୍ଯ୍ୟ ଏବେ ଚାଲିଛି। ସେଥିରେ ବାବୁସାନଙ୍କ ଅପୋଜିଟ୍ ନଜର ପ୍ରକୃତି ମିଶ୍ର। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ନଜର ଆସିବ। ବହୁତ ଦିନ ନୁହଁ, ଏବେ ଏଇଟା ରିଲିଜ୍ ହେଇଥିଲା ଫିଲ୍ମ, କିନ୍ତୁ ଲାଇମ୍ ଲାଇଟ୍ ଉପରେ ବହୁତ ଦିନ ପରେ ଆସିବେ, କାରଣ ବାବୁସାନଙ୍କ ସହିତ ଫିଲ୍ମଟା ଆସୁଛି, ନିଶ୍ଚୟ ସେଟା ଲୋକମାନେ ପସନ୍ଦ କରିବେ ଆଉ ନିଶ୍ଚୟ ଲୋକ ଦେଖିବା ତ ନିଶ୍ଚୟ ହିଁ ଯିବେ। ତ ଏଇ ଥିଲା ଚାରିଟା ମୁଭି। ଆପଣ କୋଉ ମୁଭି ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଟପ୍ 10 ମୁଭି ଯେ ଓଡ଼ିଶାର ଫ୍ୟୁଚର ଚେଞ୍ଜ କରିବ, ସେଟା ଦେଖିବାକୁ ଚାହୁଁଛନ୍ତି, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆଉ ଯଦି ମୋର ଦମନ ମୁଭି ଯେଉଁ କରିଥିଲି, ତାର ପୋଷ୍ଟର ବ୍ରେକଡାଉନ୍ କଲି, ଷ୍ଟୋରି ପ୍ରେଡିକ୍ସନ୍ କରିଥିଲି, ସେଇ ଭିଡ଼ିଓ ଦେଖିବା ଅଛି, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କ ଭଲ ଭିଡ଼ିଓ। Bye bye, thanks for watching. କିନ୍ତୁ ସେଇ ଭିଡ଼ିଓରେ କମେଣ୍ଟ ଆସିଲା କି ବାବୁସାନଙ୍କ ଉପରେ ବନା, ବାବୁସାନଙ୍କ ଉପରେ ବନା, ବାବୁସାନ ଟପ୍, ବାବୁସାନଙ୍କ ଅପକମିଂ ଫିଲ୍ମ ଉପରେ ଡେଡିକେଟେଡ୍ ଭିଡ଼ିଓ ବନା। ତେଣୁ ଏ ଭିଡ଼ିଓଟା ମୁଁ ବନଉଛି। ସତ କଥା କ'ଣ ଜାଣିଛନ୍ତି? ବାବୁସାନଙ୍କ ଭିଡ଼ିଓ ବନେଇଲେ ଅଧିକ ଭ୍ୟୁ ଆସେ, ଅଧିକ ମନି ପଇସା ହୁଏ।